ଆମ ଓଡ଼ିଆ ଭାଷା କେଡ଼େ ସୁନ୍ଦର! ଆସନ୍ତୁ ଏଇ ଭାଷା ବିଷୟରେ କିଛି ଜାଣିବା। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ସେୟାରକୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଯୁଗ୍ମ ଶବ୍ଦ ବିଷୟରେ ଜାଣିବା। ଦୁଇଟି ଶବ୍ଦର ଯୁଗ୍ମ ପରିପ୍ରକାଶକୁ ଯୁଗ୍ମ ଶବ୍ଦ କୁହାଯାଏ। ଓଡ଼ିଆ ଭାଷାରେ ଏପରି ବହୁ ଶବ୍ଦର ବ୍ୟବହାର ଦେଖାଯାଏ। ପ୍ରଥମେ ଦେଖିବା ଯୁଗ୍ମ ଶବ୍ଦର ପ୍ରକାର ଭେଦ। ଦୁଇ ବିପରୀତାର୍ଥ ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ, ଯଥା ଆୟ ବ୍ୟୟ, ହାନି ଲାଭ, ହସ କାନ୍ଦ, ଦିନ ରାତି, ସତ ମିଛ, ସୁଖ ଦୁଃଖ, କିଣା ବିକା, ଖାଲ ଢିପ, ଧର୍ମ ଅଧର୍ମ, ଆଦାନ ପ୍ରଦାନ, ମାନ ଅପମାନ ଇତ୍ୟାଦି। ଏଠି ଆମେ ଲକ୍ଷ୍ୟ କରିବା, ଆୟ ଓ ବ୍ୟୟ ଦୁଇଟି ବିପରୀତ ଅର୍ଥକୁ ଗ୍ରହଣ କରେ। ହାନି ଓ ଲାଭ ଏହା ମଧ୍ୟ ଦୁଇଟି ବିପରୀତ ଅର୍ଥକୁ ଗ୍ରହଣ କରେ। ସେଇଭଳି ହସର ବିପରୀତ କାନ୍ଦ, ଦିନର ବିପରୀତ ରାତି, ସତର ବିପରୀତ ମିଛ, ସୁଖର ବିପରୀତ ଦୁଃଖ। ଦୁଇଟି ବିପରୀତ ଅର୍ଥକୁ ଗ୍ରହଣ କରି ଗୋଟିଏ ଶବ୍ଦ ଆକାରରେ ବ୍ୟବହାର କରାଯାଉଥିବାରୁ ଏହାକୁ ଦୁଇ ବିପରୀତାର୍ଥ ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ପ୍ରାୟ ସମାର୍ଥକ ଦୁଇ ପଦର ମିଳନରେ ଗଠିତ ଯୁଗ୍ମ ଶବ୍ଦ, ଯଥା ଧନରତ୍ନ, ଜୀବଜନ୍ତୁ, ଗୋରୁଗାଈ, ଶାଗମୁଗ, ଫଳମୂଳ, ଯାନବାହନ, ବନ୍ଧୁବାନ୍ଧବ, ଦୟାମାୟା, ପାଠଶାଠ, ରୀତିନୀତି, ଟଙ୍କା ପଇସା, ଦିଅଁ ଦେବତା, କୂଅ ପୋଖରୀ ଇତ୍ୟାଦି। ଏଠି ଆମେ ଦେଖିବା, ଧନ ଓ ରତ୍ନ ଏ ଦୁଇଟିର ଅର୍ଥ ପ୍ରାୟତଃ ସମାନ। ସେଇଭଳି ଜୀବ ଓ ଜନ୍ତୁ ଏହାର ମଧ୍ୟ ଅର୍ଥ ସମାନ। ଗୋରୁ ଗାଈ ଏହାର ମଧ୍ୟ ଅର୍ଥ ସମାନ। ଶାଗ ମୁଗ ଏହାର ମଧ୍ୟ ଅର୍ଥ ସମାନ। ଦୁଇଟି ସମାନ ଅର୍ଥକୁ ଗ୍ରହଣ କରି ଗୋଟିଏ ଯୁଗ୍ମ ଶବ୍ଦ ଗଠିତ ହେଉଥିବାରୁ ଏହାକୁ ସମାର୍ଥକ ଦୁଇ ପଦର ମିଳନରେ ଗଠିତ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ସାର୍ଥକ ଓ ନିରର୍ଥକ ଦୁଇ ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ, ଯଥା କାମଦାମ, ପିଲାପିଲି, କନ୍ଦି ବିକନ୍ଦି, ମସଲା ମସଲି, ମୂଲ ଚାଲ, ଗାଳିଗୁଲଜ, ଖର୍ଚ୍ଚ ବାର୍ଚ୍ଚ, ବିକ୍ରି ବଟା, ସଜବାଜ, ମାପଚୁପ ଇତ୍ୟାଦି। ଏଠି ଆମେ ଲକ୍ଷ୍ୟ କରିବା, କାମ ଶବ୍ଦର କିଛି ଅର୍ଥ ଅଛି, ଦାମ ଶବ୍ଦର କିଛି ଅର୍ଥ ନାହିଁ। ପିଲା ଶବ୍ଦର ଅର୍ଥ ଅଛି, ପିଲି ଶବ୍ଦର ଅର୍ଥ ନାହିଁ। କନ୍ଦି ଶବ୍ଦଟି ସାର୍ଥକ, ବିକନ୍ଦି ଶବ୍ଦଟି ନିରର୍ଥକ। ସଜ ଶବ୍ଦଟି ସାର୍ଥକ, ବାଜ ଶବ୍ଦଟି ନିରର୍ଥକ। ଏଠି ଭଲ ଭାବରେ ଦେଖିଲେ ଆମେ ଜାଣିପାରିବା ଯେ ପ୍ରଥମ ଶବ୍ଦଟି ସାର୍ଥକ ଏବଂ ଦ୍ୱିତୀୟ ଶବ୍ଦଟି ନିରର୍ଥକ। ଏଇଭଳି ସାର୍ଥକ ଓ ନିରର୍ଥକ ଦୁଇଟି ଶବ୍ଦକୁ ନେଇ ଗଠିତ ହେଉଥିବାରୁ ଏହାକୁ ସାର୍ଥକ ଓ ନିରର୍ଥକ ଦୁଇ ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ଏବେ ଦେଖିବା କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନରେ ଗଠିତ ଯୁଗ୍ମ ଶବ୍ଦ, ଯଥା ଧରାଧରି, ଗୋଡ଼ାଗୋଡ଼ି, ଦେଖାଦେଖି, ଲେଖାଲେଖି, ହସାହସି, କୁହାକୁହି, ଖେଳାଖେଳି, ଖୋଳାଖୋଳି, ବିକାବିକି, ଜଗାଜଗି, ପରସା ପରସି, କିଣାକିଣି ଇତ୍ୟାଦି। ଏଠି ଭଲ ଭାବରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା, ଧରା ଶବ୍ଦଟି କ୍ରିୟାବାଚକ ବିଶେଷ୍ୟ ଏବଂ ଧରି ଶବ୍ଦଟି ଅସମାପିକା କ୍ରିୟା। ଗୋଡ଼ା ଶବ୍ଦଟି କ୍ରିୟାବାଚକ ବିଶେଷ୍ୟ, ଗୋଡ଼ି ଶବ୍ଦଟି ଅସମାପିକା କ୍ରିୟା। ଦେଖା ଶବ୍ଦଟି କ୍ରିୟାବାଚକ ବିଶେଷ୍ୟ, ଦେଖି ଶବ୍ଦଟି ଅସମାପିକା କ୍ରିୟା। ଏଇଭଳି ଶବ୍ଦ ଗୁଡ଼ିକର ବ୍ୟବହାର ଆମେ ସମାସ ପ୍ରକରଣରେ, ବହୁବ୍ରୀହି ସମାସରେ, ବ୍ୟତିହାର ବହୁବ୍ରୀହିରେ ମଧ୍ୟ ଦେଖିବାକୁ ପାଇବା। ବର୍ତ୍ତମାନ ଦେଖିବା ଦ୍ୱିରୁକ୍ତ ବା ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ଯଥା ରହି ରହି, ଛଳ ଛଳ, ନାଚି ନାଚି, ଘର ଘର, ଥର ଥର, କିଟି କିଟି, ହସି ହସି, କନ କନ, ଠୋ ଠୋ, ପେଁ ପେଁ, ଗମ୍ ଗମ୍, ସେଁ ସେଁ, ଚେଁ ଚେଁ, କଇଁ କଇଁ, ମେ ମେ, ଭୋ ଭୋ, ଧୋ ଧୋ, ମଡ଼ ମଡ଼, ଖଟ ଖଟ ଇତ୍ୟାଦି। ଏଠି ରହି ରହି, ଛଳ ଛଳ, ନାଚି ନାଚି ଏଗୁଡ଼ିକ ଦୁଇ ଦୁଇ ଥର ଉଚ୍ଚାରିତ ହେଉଛି। ଗୋଟିଏ ଶବ୍ଦ ଦୁଇ ଥର ଉଚ୍ଚାରିତ ହେଉଥିବାରୁ ଆକୁ ଆମେ କହିବା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଆମେମାନେ ଶୁଣିଛେ ଗାଡ଼ି ମଟରର ପେଁ ପେଁ ଶବ୍ଦ, ଚଢ଼େଇର ଚେଁ ଚେଁ ଶବ୍ଦ, ପିଲାଟି କଇଁ କଇଁ ହୋଇ କାନ୍ଦୁଛି, କୁକୁରଟି ଭୋ ଭୋ ହୋଇ ଭୁକୁଛି। ଏଠି କୌଣସି ଗୋଟିଏ ପ୍ରାଣୀର ହେଉ ବା କୌଣସି ଗୋଟିଏ ଯାନବାହନର ହେଉ, ଏହା ପାଖରୁ ବାହାରୁଥିବା ଧ୍ୱନିକୁ ଆମେ ଆମ ଶବ୍ଦ ଆକାରରେ ପ୍ରକାଶ କରୁଛେ। ତେଣୁକରି ଏହାକୁ ଆମେ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ବୋଲି ମଧ୍ୟ କହିଥାଉ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।